ରାଉରକେଲାର ସେକ୍ଟର 17 ସ୍ଥିତ ମଧୁସୂଦନ ଶିକ୍ଷା ନିବାସରେ ଚଳିତ ବର୍ଷ 34ତମ ପ୍ରାଦେଶିକ ଶିକ୍ଷକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଓଡ଼ିଶାର ବିଭିନ୍ନ ଭାଗରୁ 65ଟି ଶାଖାରୁ ପ୍ରାୟ 450 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ଏହି ଶିବିରଟି 26/12/2022 ତାରିଖ ଠାରୁ ଆରମ୍ଭ କରି 30/12/2022 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ବହୁ ଉତ୍ସାହର ସହ ଚାଲିଥିଲା। ଶିବିରର ଆରମ୍ଭରେ ପ୍ରବୀଣ ଶିକ୍ଷାବିତ୍ ଶ୍ରୀମତୀ କ୍ଷଣିକା ଦାସ ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କର ଶୈକ୍ଷିକ ଧାରା ପ୍ରଦାନ କରିଥିଲେ ଓ ପରେ ପରେ ଆମ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ରାଜକିଶୋର ଧଳ ମହୋଦୟ ପ୍ରଶିକ୍ଷଣ ସମ୍ବନ୍ଧୀୟ ବହୁମୂଲ୍ୟ ମତପୋଷଣ କରିଥିଲେ। ଅନୁଷ୍ଠାନର ପ୍ରଧାନ ଅଧ୍ୟକ୍ଷା ମହୋଦୟା ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ରାୟ ଭାଷା, ସାହିତ୍ୟ ଓ ଶିକ୍ଷାଧାରାର ମୌଳିକ ତତ୍ତ୍ୱ ବର୍ଣ୍ଣନା କରିଥିଲେ। ପ୍ରବୀଣା ଶିକ୍ଷାବିତ୍ ଶ୍ରୀଯୁକ୍ତ ନିରାକାର ମହାପାତ୍ର ଓ ସ୍ୱରୂପ ମୁଖାର୍ଜୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୀବନୀ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋକପାତ କରିଥିଲେ। ପ୍ରତ୍ୟେକ ଦିନ ଯୋଗ, ବ୍ୟାୟାମ, ପ୍ରାଣାୟାମ ଓ ପ୍ରଶିକ୍ଷଣ କାର୍ଯ୍ୟ ଓ ସନ୍ଧ୍ୟାରେ ବିଭିନ୍ନ ମନୋରଞ୍ଜନଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିବିରରେ ଅନ୍ତିମ ଦିବସରେ ଶ୍ରୀଯୁକ୍ତ ସତ୍ୟାନନ୍ଦ ବେହେରା ବିବରଣୀ ପାଠ କରିଥିଲେ ଓ ଧନ୍ୟବାଦ ଅର୍ପଣ କରିଥିଲେ।